ଗଣଶିକ୍ଷା ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କରିଥିବା ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି ଦେଖାଦେଇଛି। ସେପଟେ ନୂଆ ବର୍ଣ୍ଣବୋଧ ବହିରେ ମଧ୍ୟ ଭୁଲ ଥିବା ଅଭିଯୋଗ। ଛାତ୍ରଛାତ୍ରୀଙ୍କୁ ଭୁଲ ଶିଖାଉଥିବା ଏସବୁ ପୁସ୍ତକକୁ ତୁରନ୍ତ ସଂଶୋଧନ କରିବା ଲାଗି ବୁଦ୍ଧିଜୀବୀଙ୍କ ଭିତରେ ସ୍ୱର ଜୋର ଧରିଛି। ବହିର ଲେଖା ଅନୁସାରେ ପିଲାଙ୍କୁ ଭୁଲ ପାଠ ପଢ଼ାଉଛନ୍ତି ଶିକ୍ଷକ। ହେଲେ ନା ଏଥିରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ନା ମାଧ୍ୟମିକ ଶିକ୍ଷା ପରିଷଦ କାହାର ବି ନିଘା ଅଛି। ନବମ ଶ୍ରେଣୀର ସାହିତ୍ୟ ଧାରା ବହିର 95, 96 ଏବଂ 97 ପୃଷ୍ଠାରେ ସନ୍ଥକବି ଭୀମ ଭୋଇଙ୍କୁ ଭକ୍ତ କବି ଭୀମ ଭୋଇ ବୋଲି ଲେଖାଯାଇଛି। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ବୋଲି ଲେଖାଯାଇଛି। ସେପରି ଉତ୍କଳ ଘଣ୍ଟ ଯଦୁମଣିଙ୍କ ବଦଳରେ କେବଳ ଯଦୁମଣି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବଦଳରେ କେବଳ ଉପେନ୍ଦ୍ର ଭଞ୍ଜ ବୋଲି ଲେଖାଯାଇଛି। ଏବଂ ଭୁଲ ତଥ୍ୟକୁ ପିଲାମାନେ ବର୍ଷ ବର୍ଷ ଧରି ପଢ଼ୁଛନ୍ତି, ପୁଣି ବରପୁତ୍ରମାନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରାଯାଉଛି। ସେପରି ନବମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବହିର ପୃଷ୍ଠା 18ରେ ଲେଖା ଅଛି, ରାଜ୍ୟର 30 ଜିଲ୍ଲାରୁ ପ୍ରତି ଜିଲ୍ଲାରେ 58ଟି ସବ୍ ଡିଭିଜନ, ପ୍ରତ୍ୟେକ ସବ୍ ଡିଭିଜନରେ 171ଟି ତହସିଲ ଏବଂ ଏହି ତହସିଲ ଗୁଡ଼ିକୁ 314ଟି ବ୍ଲକ ଏବଂ ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଏବେ ନଜର ପକାଇବା ନୂଆ ମଧୁ ବର୍ଣ୍ଣବୋଧ ବହି ଉପରେ। ଏଥିରେ ନୂଆ କରି ସ୍ଥାନିତ ହୋଇଥିବା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ଜନନୀ ଶବ୍ଦରେ ହର୍ଷଇକାର ବ୍ୟବହାରକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଜନନୀ ଶବ୍ଦରେ ହର୍ଷେଇର ବ୍ୟବହାର କରାଯାଇଛି ଆଉ ଏଭଳି ଲେଖାଯିବାର କାରଣ ବି ଦର୍ଶାଯାଇଛି। ହେଲେ ଯେଉଁମାନେ ଏଭଳି କରିଛନ୍ତି ସେମାନେ ଏହି ସଙ୍ଗୀତର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମୂଳ ପାଣ୍ଡୁଲିପିର ଅନୁକରଣ କରିବା ଦରକାର ବୋଲି ଅନେକ ପରାମର୍ଶ ଦେଇଛନ୍ତି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ଏବଂ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବା। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ଆମେ ଛୋଟ ଛୁଆ ଯେଉଁମାନେ କୋମଳମତୀ ଶିଶୁ, ଯେଉଁମାନେ ପ୍ରକୃତରେ ପାଠ ଆରମ୍ଭ କରନ୍ତି ଏବଂ ସବୁ ପ୍ରକାର ସୂଚନା ବା ତାଙ୍କ ଜ୍ଞାନ ବହି ମାଧ୍ୟମରେ ହିଁ ପାଆନ୍ତି, ସେତେବେଳେ ଏତେ ଯଦି ବର୍ଣ୍ଣବୋଧଠୁ ନେଇକି ଆମର ହାଇସ୍କୁଲ ନବମ ଦଶମ କଥା କୁହନ୍ତୁ, ସବୁ ବହିରେ ଯେଉଁ ଯେଉଁ ରହିଛି ସୂଚନା ତା ଦେହରେ ଅଧା କେଉଁଠି ସୂଚନା ରହିଛି ଏବଂ ଯେଉଁ ସୂଚନା ରହିଛି ଅନେକ କ୍ଷେତ୍ରରେ ଆମେ ଦେଖିବା ଭୁଲ ମଧ୍ୟ ରହିଛି। ତେଣୁ ଏକୁ ଯଥାଶୀଘ୍ର ଭାବରେ ସଂଶୋଧନ କରାଯିବା ଦରକାର, କିନ୍ତୁ ଏଟାକୁ ନେଇକି କାହାର ନିଘା ନାହିଁ ଏବଂ ବର୍ଷ ପରେ ବର୍ଷ ସମାନ ଭୁଲକୁ ଦୋହରା ମଧ୍ୟ ଯାଉଛି। ଶ୍ରୀଯୁକ୍ତ ପଣ୍ଡା।
ଭୁଲ ପ୍ରାୟ 5-7 ବର୍ଷ ତଳେ ମଧ୍ୟ ମୁଁ ଟିଭିରେ ଆଲୋଚନା କରିଥିଲି। କିନ୍ତୁ ଆମେ ଦେଖିବା ଯଦି ମଧୁ ବର୍ଣ୍ଣବୋଧ ଯୋଉ ଲାଷ୍ଟ ପ୍ରିଣ୍ଟ ହେଲା ଓଡ଼ିଶା ବୁକ୍ ଏମ୍ପୋରିୟମ ଦ୍ୱାରା, ସେଥିର ବିଜୟାନନ୍ଦ ସିଂ ବୋଲି ଜଣେ ଭଲ ଅତି ବଡ ସାହିତ୍ୟିକ, ସେ ସେଥିର ମୁଖ୍ୟ ଥିଲେ। ତେବେ ସେମାନେ କରିଥିଲେ ତାକୁ ଏଡିଟ କରିକିରି ଛପେଇବା କଥା। ଏଡିଟ କଲା ବେଳେ ଯଦି ଅସୁବିଧା ସୁବିଧା ରହିଯାଏ, ତାକୁ ଅତି ଦାୟିତ୍ୱର ସହିତ ସମ୍ପନ୍ନ କରିବାକୁ ହବ, ଯୋଉଟା କି ହେଇନାହିଁ ବୋଲି ହୃଦବୋଧ ହଉଛି। ଆଉ ଅଷ୍ଟମ ପର୍ଯ୍ୟନ୍ତ, ଯୋଉ ପ୍ରଥମରୁ ଅଷ୍ଟମ, ସେ ବହି ଗୁଡା ଏସସିଇଆରଟିଙ୍କ ଦାୟିତ୍ୱରେ ଥାଏ। ଏସସିଇଆରଟି ସେଗୁଡାକ କରନ୍ତି ଏବଂ ନବମ ଦଶମ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ କରେ। ତେଣୁ ବିଭିନ୍ନ ସଂସ୍ଥା ଏଇ ଦାୟିତ୍ୱରେ ଅଛନ୍ତି। କିନ୍ତୁ ଯୋଉ ସଂସ୍ଥା ଦାୟିତ୍ୱରେ ଥିଲେ ମଧ୍ୟ ସେମାନଙ୍କର ଗୋଟେ ଶିକ୍ଷା କମିଟି ଅଛି ଏବଂ ସେଇ ଶିକ୍ଷା କମିଟି ସେ ଲେଖକ ମାନଙ୍କୁ ସ୍ଥିର କରିଥାଏ ଏବଂ ଲେଖକ ମାନେ ଲେଖି ସାରିବା ପରେ ତାପରେ ଏଡିଟିଂ ହବା କଥା।
ପ୍ରୁଫ ରିଡିଂ ତ ହଉଥିବ ସାର୍? ପ୍ରୁଫ ରିଡିଂ ତ ନିଶ୍ଚିତ ଭାବରେ ହଉଥିବ।
ହଁ, ଏଡିଟିଂ, ପ୍ରୁଫ ରିଡିଂ ସବୁ ଠିକ ଭାବରେ ହବା କଥା। ସେଠି ଯେହେତୁ ଏହା ଏକ ପିଲାମାନଙ୍କର ଶିକ୍ଷା ପାଇଁ ଉଦ୍ଦିଷ୍ଟ, ତେଣୁ ଯେତିକି ସଚେତନ ରହି, ଯେତିକି ଦାୟିତ୍ୱବୋଧ ନେଇ ଏଇ ଏଡିଟର ମାନେ ଏଡିଟ କରିବା କଥା ବା ପ୍ରୁଫ ରିଡର ମାନେ କରିବା କଥା। ଏବଂ ପ୍ରୁଫ ରିଡର କରିସାରିଲେ ମଧ୍ୟ, ପ୍ରୁଫ ରିଡର ତ ଗୋଟେ ଅଳ୍ପ ଶିକ୍ଷିତ ବ୍ୟକ୍ତି ହେଇଥିବ, କିନ୍ତୁ ତା ସେ ସରିଲା ପରେ
କମିଟି କଥା ଯୋଉ କହୁଛନ୍ତି ଆଜ୍ଞା,
କମିଟି ତାକୁ ତଦାରଖ କରିବା କଥା। ଯଦି ଏଇ ସବୁ ଭୁଲ ରହୁଛି, ତାହା ଅକ୍ଷମଣୀୟ ଅପରାଧ। କାରଣ ଏହା ଥରେ ବଜାରକୁ ଆସିଗଲା ମାନେ, ବହିରେ ରହିବା ମାନେ, ପିଲାମାନେ ତାକୁ ପଢିଲେ ଅବଶ୍ୟ ଶିକ୍ଷକ ମାନଙ୍କୁ ନିର୍ଦ୍ଦେଶ ଯାଏ ଯେ ଏଇଭଳି ଭୁଲ ଥିଲେ ତମେ ତାକୁ ସୁଧାରିକି ପଢେଇବ। ଏଭଳି ଆମର ଡିରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ।
ନାଇଁ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯୋଉ କଥା କହୁଛନ୍ତି, ଗୋଟେ ଥର ପ୍ରିଣ୍ଟ ହେଇକି ବହି ବାହାରି ଯାଇଛି, ପିଲା କିଣି ନେଇ ସାରିଛନ୍ତି ଏବଂ ନଜରରେ ଆସିଲା, ଠିକ ଅଛି, ସେ ବର୍ଷ ପାଇଁ ନିର୍ଦ୍ଦେଶ ଯିବ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସଂଶୋଧନ କରି ପଢ଼େଇବେ, ଗୋଟେ ବର୍ଷ ପାଇଁ ଏଟାକୁ ଆମେ ଛାଡ଼ି ଦେଇପାରିବା। କିନ୍ତୁ ବର୍ଷ ପରେ ବର୍ଷ, ଆପଣ ନିଜେ କହୁଛନ୍ତି 5-7 ବର୍ଷ ହେଲାଣି ଏ ଭୁଲ ଲଗାତାର ଧରି ଜାରି ରହିଛି। 7 ବର୍ଷ କ'ଣ ଗୋଟେ ବହୁତ ଅଧିକ ସମୟ ନୁହେଁ ଏସବୁ ସଂଶୋଧନ କରାଯିବା ପାଇଁ? ଗୋଟେ ବର୍ଷ କିମ୍ବା ଅତି ବେଶୀରେ 2 ବର୍ଷ ପାଇଁ ଏକୁ ଛାଡ଼ି ଦିଆଯାଇପାରିବ, କିନ୍ତୁ ତାପରେ ଇଏ ତ ଅପରାଧ ହେଇଯାଉଛି ଆଜ୍ଞା, ଛୋଟ ଛୁଆମାନଙ୍କୁ ଆମେ ଯଦି ଭୁଲ ଇନଫର୍ମେସନ ଦେବା, ସୂଚନା ଦେବା।
ନିଶ୍ଚିତ ଭାବେ, କିନ୍ତୁ ଥରେ ଯେତେବେଳେ ଏ ବିଷୟରେ ଆଲୋଚନା ହଉଛି ବା ଶିକ୍ଷକମାନେ ଏଗୁଡ଼ିକ ଦର୍ଶାଉଛନ୍ତି, ତାହା ଡିଓଙ୍କ ମାଧ୍ୟମରେ ଡିରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନକୁ ଯାଉଛି ଏବଂ ଏସସିଇଆରଟି କୁ ଯାଉଛି, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଜାଣୁଛନ୍ତି, ସେମାନେ ତତ୍କ୍ଷଣାତ୍ ତାକୁ କରେକ୍ସନ କରିବା କଥା ଏବଂ କରେକ୍ସନ କଲେ ବୋଲି ମଧ୍ୟ ଆପଣ ଟିଭି ମାଧ୍ୟମରେ ପ୍ରଚାରିତ ହେବା କଥା, ଯାହା ଫଳରେ ଆଉ ସେ ପୁରୁଣା ବହିକୁ କେହି ଫଲୋ ନ କରି ନୂଆ ବହି ଅନୁଯାୟୀ ସେମାନେ ଶିକ୍ଷାଦାନ କରିବେ। କିନ୍ତୁ ସେଇଟା ବୋଧେ ହେଇପାରୁନି, ଯାହା ଫଳରେ ଭାଷା ପ୍ରତିଷ୍ଠାନ ଯୋଉ କରିବା ଦେଖିବାର ଥିଲା, ଏବେ ତ ନୂଆ ନିୟମ ହେଇଯାଇଛି ଭାଷା ପ୍ରତିଷ୍ଠାନ।
ନାଇଁ ଶ୍ରୀଯୁକ୍ତ ପଣ୍ଡା, ହେଇପାରିନି କହିକି ଆମେ ବିଲକୁଲ ଆମର ଏ ଦାୟିତ୍ୱବୋଧଟାକୁ ହଟେଇ ଦେଇ ପାରିବା ନାହିଁ। ଏବଂ ଇଏ ଗୋଟେ ବଡ଼, ଆପଣ ଯେମିତି ଘରେ କହୁଛନ୍ତି, କିଭଳି ଭାବରେ ହବ ତାକୁ ନେଇକି ସେ ଦାୟିତ୍ୱବୋଧ କାହା ଭିତରେ ଆସିବା ଦରକାର ଏବଂ ଯଥାଶୀଘ୍ର ହେବା ଦରକାର। ଆଗକୁ ଯେମିତି ପିଲାମାନେ ପୁଣି ସେଇ ଭୁଲ କଥା ନ ପଢ଼ନ୍ତି, ଏଟାକୁ ଦୃଷ୍ଟି ଦେବାର ସମୟ ନିହାତି ଭାବରେ ଆସିଯାଇଛି। ଏମିତି ଆମେ ବହୁତ ଡେରି କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ବିଶିଷ୍ଟ ଶିକ୍ଷାବିତ୍ ଆମ ସହିତ ଥିଲେ ଏବଂ ଯେଉଁ ଏଜୁକେସନାଲ କମିଟି କଥା କହୁଥିଲେ, ଗୋଟେ ଆମର ଅଛନ୍ତି ଶିକ୍ଷାବିତ୍ମାନଙ୍କୁ ନେଇକି ଗଠିତ ହେଇଛି, ସେମାନଙ୍କ ଦୃଷ୍ଟିରେ ଅନ୍ତତଃ ଆସିବା କଥା ପ୍ରାଥମିକ ସ୍ତରରେ ଏବଂ ଆଗକୁ ଆଗକୁ ଯଦି ଯାଇପାରିବା, ବିଭାଗ କଥା କୁହନ୍ତୁ, ଶିକ୍ଷା ପରିଷଦ କଥା କୁହନ୍ତୁ, ଇଏ ସବୁଗୁଡ଼ିକ ନିଶ୍ଚିତ ଭାବରେ ଆଶା କରିବା ଇଏ ନଜରକୁ ଆସିବ ଏବଂ ଇଏ ଯେଉଁ ଭୁଲ ହେଇଛି ତାର ସଂଶୋଧନ ଖୁବ୍ ଜଲ୍ଦି କରାଯିବ।